ରଙ୍ଗ୍‌ରୁଟ୍‌ରେ ଯାଇ ହଟହଟା ମହିଳା। ଘଟଣା ଘଟିଛି ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ନିକଟରେ। ମଙ୍ଗଳବାର ସକାଳେ ମହିଳା ଜଣକ ରଙ୍ଗ୍‌ରୁଟ୍‌ରେ ସ୍କୁଲକୁ ଯାଉଥିଲେ। ଯାଞ୍ଚ ବେଳେ ମହିଳା ଜଣକ ଧରାପଡ଼ିଥିଲେ ଟ୍ରାଫିକ ପୁଲିସ ହାତରେ। ଟ୍ରାଫିକରେ ଧରାପଡ଼ିବା ପରେ ତାଙ୍କୁ ଛାଡ଼ିଦେବାକୁ ମହିଳା ଜଣକ ପୁଲିସ ପାଖରେ ବାରମ୍ବାର ନେହୁରା ହୋଇଥିଲେ। ଏପରିକି ମହିଳା ଜଣକ ପୁଲିସର ଗୋଡ଼ ଧରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରାୟ 10 ମିନିଟ୍ ଧରି ରାସ୍ତା ଉପରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଶେଷରେ ପୁଲିସ 1000 ଟଙ୍କା ଜୋରିମାନା କରି ମହିଳାଙ୍କୁ ଛାଡ଼ି ଦେଇଥିଲା। ଜଣାପଡ଼ିଛି, ଟ୍ରାଫିକ ଯାଞ୍ଚ ବେଳେ ମହିଳା ଜଣକ ରଙ୍ଗ୍‌ରୁଟ୍‌ରେ ଯାଉଥିଲେ ଏବଂ ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ବି ନଥିଲା। ନୂଆ ମୋଟରଯାନ ଆଇନ ଅନୁଯାୟୀ ଏହା ଦଣ୍ଡନୀୟ। ଏଭଳି କ୍ଷେତ୍ରରେ ପୁଲିସ ଗାଡ଼ିକୁ ଜବତ କରିପାରିବ। ହେଲେ ମହିଳାଙ୍କ ବାରମ୍ବାର ଅନୁରୋଧ ପରେ ପୁଲିସ ମହିଳାଙ୍କୁ ଜୋରିମାନା କରି ଛାଡ଼ି ଦେଇଛି।